ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଏକଦିବସୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କରାଟେ ସ୍କୁଲ ଆନୁକୂଲ୍ୟରେ କଣ୍ଟାବାଞ୍ଜି ମୁସ୍କାନ ସ୍କୁଲରେ ଏହି ପ୍ରତିଯୋଗିତା ହୋଇଛି। ପ୍ରତିଯୋଗିତା ସମ୍ପର୍କରେ ଉତ୍କଳ କରାଟେ ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି। ତିନି ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରୁ 18ଟି ସ୍କୁଲରୁ ମୋଟ 250 ଜଣ ପ୍ରତିଯୋଗୀ ଭାଗ ନେଉଥିବା ବେଳେ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପକ୍ଷରେ ମୁସ୍କାନ ସ୍କୁଲର ଚେୟାରମ୍ୟାନ୍ ବ୍ରଜେଶ ମିତ୍ତଲଙ୍କ ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ Karate India Association A grade referee Titlagarh ବାସିନ୍ଦା ସୁରେଶ ଯାଦବଙ୍କ ନେତୃତ୍ୱରେ ତାଙ୍କର ଟିମ୍ ସମସ୍ତ ପ୍ରତିଯୋଗିତାର ଜଜମେଣ୍ଟ କରାଯାଉଛି। କରାଟେ ଚାମ୍ପିୟନ ସୁରେଶ ଯାଦବଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଓ ଚେୟାରମ୍ୟାନ୍ ବ୍ରଜେଶ ପ୍ରତିଯୋଗିତାରେ ପୂର୍ଣ୍ଣ ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ଏହି ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀ ଭଲ କରିଥିବେ, ତାଙ୍କୁ ଉଚ୍ଚ ସ୍ତରରେ ଖେଳିବା ପାଇଁ ମୁଁ ପୂର୍ଣ୍ଣ ସହଯୋଗ କରିବି ବୋଲି ସୁରେଶ ଯାଦବ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ମୋ ନାଁ ସୁରେଶ ଜାଲ ଯାଦବ, from Titlagarh, fifth dan black belt, Karate India ଅର୍ଗାନାଇଜେସନର ମୁଇଁ ଏ ଗ୍ରେଡର ରେଫରି ଆଉ ଜଜ୍ ଅଛେ। ତ ସାର୍, ଆଜି ବଡ଼ା ଗର୍ବର କଥା ଯେନ୍ଟାକି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କରାଟେ ଚାମ୍ପିଅନସିପ୍ କରିଛନ୍। ସେ ଚାମ୍ପିଅନସିପ୍ରେ 250 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍, ଯେନ୍ଟାକି ଆମର ତିନିଟା ଡିଷ୍ଟ୍ରିକ୍ଟରୁ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ତାରପରେ ଆମର ଯେନ୍ ଚାମ୍ପିଅନସିପ୍ ଚାଲିଛେ ସାର୍, ଇନେ ପିଲାମାନେ ଭଲ୍ ପରଫର୍ମାନ୍ସ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ ମାନେ ବି ଆସିକରି ବହୁତ ଉତ୍ସାହିତ ହଉଛନ୍। ତ ଆଗାମୀ ଦିନରେ ସାର୍, ଆମେ ପିଲାମାନଙ୍କୁ ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଖେଲାବା ଲାଗି ବି ଆମେ ଚେଷ୍ଟା କରମୁ। ସାର୍, ମୋର ତ ଦେଖୁନ୍, ମୁଇଁ କୋଚିଂ ଦେବା ଲାଗି ମୁଇଁ ସବୁବେଲେ ରେଡ଼ି ରହିମି। ହେନ୍ତା ବି ପଶ୍ଚିମ ଓଡ଼ିଶାରୁ ଫାଷ୍ଟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫିଗର ବନାବା ଲୋକ ମୁଇଁ। ଇନ୍ ଫ୍ୟୁଚର୍ ମୁଇଁ ନିଜେ ଏସିଆନ୍ ଖେଲିଛେ, ଆଉ ଇନ୍ ଫ୍ୟୁଚର୍ ଆମେ ପିଲାମାନଙ୍କୁ ସେ ଷ୍ଟେଜ୍କେ ନେବା ଲାଗି ଶିକ୍ଷା ଦେବୁ।
मेरा नाम ब्रजेश मित्तल है, चेयरमैन मुस्कान इंटरनेशनल स्कूल। और बहुत खुशी का बात है कि आज हमारे मुस्कान इंटरनेशनल स्कूल कांटाबांजी में, जो कि बलांगीर डिस्ट्रिक्ट में है, यहाँ एक इंटर डिस्ट्रिक्ट यानी तीन डिस्ट्रिक्ट बलांगीर, नुआपड़ा और कलाहांडी, तीन डिस्ट्रिक्ट से लगभग 18 स्कूल से 250 बच्चे पार्टिसिपेट किए हैं आज कराटे चैंपियनशिप में। और ये जो कराटे चैंपियनशिप हो रहा है, ये उत्कल कराटे एसोसिएशन, हमारे जो सुरेश जाल सर ऑर्गेनाइजिंग सेक्रेटरी, उनके अंडर में हो रहा है। और बहुत से बच्चे इसमें पार्टिसिपेट किए हैं, अपने लोकल जो पेरेंट्स हैं वो भी उसको देखने आ रहे हैं और बहुत ही उत्साहवर्धन है सभी बच्चों में। और इसके जो मुख्य अतिथि थे आज के हमारे एमएलए श्री संतोष सिंह सलूजा जी थे, उन्हें भी बहुत उत्साहवर्धन किया हमारा और उनको भी बहुत अच्छा लगा कि इतने छोटे से गांव में भी हम इतने बड़े बड़े प्रोग्राम्स कर पा रहे हैं। और आप सबके सहयोग से, प्रेस भाइयों के सहयोग से, बाकी पेरेंट्स के सहयोग से हम आगे भी और बड़ा बड़ा काम करेंगे। अभी मेरी सर से बात हो रही थी, हम आगे जाके स्टेट लेवल कराटे भी ऑर्गेनाइज करने की कोशिश करेंगे।
Bureau report, ନିର୍ମଳ ଟିଭି।